ହତ୍ୟାକାରୀ ସାଜିଲା ନାଏବ ସରପଞ୍ଚଙ୍କ ସ୍ୱାମୀ। ସୁଧ ଘରକୁ ଡାକି ନେଇ ବାଟରେ ମାରିଦେଲା। ମାରିଲା ତ ମାରିଲା, ଫିଙ୍ଗିଦେଲା ଡ୍ୟାମ୍ ସାଇଡ୍ର ଏକ ବୁଦାରେ। ଏଭଳି ଏକ ବିଭତ୍ସ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଜାଡ଼ିଙ୍ଗି ଗ୍ରାମରେ। ମୃତକ ଜଣକ ହେଲେ ଜାଡ଼ିଙ୍ଗି ଗ୍ରାମର ସିମନ ମାଝୀ। ଘଟଣା ମୁତାବକ, ମଙ୍ଗଳବାର ଏକ ଶୁଦ୍ଧ କାର୍ଯ୍ୟକୁ ସିମନ ମାଝୀ ଓ ଅରୁଣ ମାଝୀ ନିକଟସ୍ଥ ଖାରିଗୁଡ଼ା ଗ୍ରାମକୁ ମିଶିକି ଯାଇଥିଲେ। ହେଲେ ଫେରିବା ବାଟରେ ଅରୁଣ ରଚିଥିଲା ଭୟଙ୍କର ଷଡ଼ଯନ୍ତ୍ର। ସିମନ ମାଝୀକୁ ଆସିବା ବାଟରେ ହତ୍ୟା କରିଥିଲା। ତେବେ ଘଟଣା ଘଟାଇବା ପରେ ମଙ୍ଗଳବାର ଦିନ ଅରୁଣ ନିଜ ଘରକୁ ଫେରି ଚୁପ୍ ରହିଥିଲା। ତେବେ ସିମନ ମାଝୀଙ୍କ ସ୍ତ୍ରୀ ମାଳତୀ ଅରୁଣଙ୍କୁ ପଚାରିବାରୁ ସିମନଙ୍କ ବିଷୟରେ ଠିକ୍ ତଥ୍ୟ ଦେଇନଥିଲା ଅରୁଣ। ତେବେ ଗୁରୁବାର ଦିନ ଗ୍ରାମର କିଛି ଭଦ୍ର ବ୍ୟକ୍ତିଙ୍କ ସହାୟତାରେ ଅରୁଣଙ୍କୁ ପଚାରିବାରୁ ଅରୁଣ ଭିନ୍ନ ଭିନ୍ନ କଥା କହିଥିଲା। ଶେଷରେ ସିମନଙ୍କ ଭାଇ ଡମ୍ବରୁ ମାଝୀ ଅଡ଼ବା ଥାନାରେ ଏକ ନିଖୋଜ ରିପୋର୍ଟ ଦେବା ସହିତ ଗାଁ ଲୋକଙ୍କ ସହାୟତାରେ ଅରୁଣଙ୍କ ନାଁରେ ଅଭିଯୋଗ କରିଥିଲେ।
ମୋ ସ୍ୱାମୀ ସୁଧକୁ ଯାଇଥିଲା, ସେତେ ସମୟରେ ମିଶିକି ଗଲେ, ତାକୁ ଛାଡ଼ି ଦେଇକି ହେଲେ। ଛାଡ଼ିକି ହେଲା ପରେ ସେ ପଳେଇଲା, ଆମେ ଜାଣିପାରିଲୁନୁ। ପଳେଇଲା, ଆସିଲା ନାହିଁ। ତୁ ଜଣେ ଆସିଲୁ କି କହିବାରୁ, ନାଇଁ, ସେ ଆଗରେ ଏକା ଆସିଲା, ସେଠି ରଖିକି ମୁଁ ମଦ ପିଇଗଲି କହିଲା। ମଦ ପିଇକି ସେ ଆଇଲା ବେଳେ ସେ ତାକୁ ଡାକିକି ଆଣିଲୁନି କି କହିଲା, ନାଇଁ, ମୁଁ ସେ ଦେଖିଲି ନାହିଁ ବୋଲି କହିଲା। ତାପରେ ଆମେ ସନ୍ଧ୍ୟାରେ କେତେ ବାରମ୍ବାର କଲ୍ କଲୁ, ସେ ଆମକୁ ମୋତେ ରେଗିଂରେ କହିବ ନାହିଁ ବୋଲି କହିଲା।
ଅଭିଯୋଗ ପାଇବା ପରେ ଅରୁଣଙ୍କୁ ପୋଲିସ ଥାନାକୁ ଆଣିଥିଲା। ଶେଷରେ ପୋଲିସ ଆଗରେ ସବୁ ସତ ବଖାଣିଥିଲା ଅରୁଣ। ଆଉ ପୋଲିସ ସାଥିରେ ପହଞ୍ଚିଥିଲା ଘଟଣାସ୍ଥଳରେ, ଆଉ ଦେଖାଇଥିଲା ସିମନର ମୃତଦେହ।
ଆଜ୍ଞା, ଆମେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ସାର୍ ମାନେ ଆମକୁ ମୋତେ ନେଇକି ଗଲେ ସ୍ପଟକୁ। ସେଠି ଦେଖିଲୁ ଯେ ତାକୁ ଭୟଙ୍କର ଭାବରେ ମାରିକି ମୁଣ୍ଡ ଫଟେଇ ଦେଇଛନ୍ତି, କୁକୁର ବିଲେଇ ଫିଙ୍ଗିଲା ଭଳିଆ ଗାତ ତଳକୁ ପକେଇ ଦେଇଛି।
କ'ଣ ପାଇଁ ଏମିତି କଲେ, କ'ଣ ପାଇଁ?
ଆଜ୍ଞା, ଏଟା କ'ଣ ବୋଲି ମୁଁ କହିବି? ଯଦି ମୋତେ କିଏ ମାରିବାକୁ ଥିବ କି ଶତ୍ରୁତା, ମୁଁ ତ ଜାଣୁନି। ପୂର୍ବ ବର୍ଷରେ ମୋତେ ମାରୁଥିଲେ 2021 ସାଲରେ। ଆଜ୍ଞା, ଗୁଣି ଗାରେଡ଼ି ସନ୍ଦେହ କରି ମୋତେ ମାରୁଥିଲେ।
ତେବେ ଆଗରୁ ଡମ୍ବରୁଙ୍କୁ ବି ଅରୁଣ ଗୁଳି ମାରିଥିବା ଏବଂ ଡମ୍ବରୁ ସେଥିରୁ ବର୍ତ୍ତି ଯାଇଥିବା କଥା କହିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି।
ନାଇଁ, ସେମାନେ ସକାଳେ ଆସିକି ଆମକୁ ଦେଲେ ଯେ ଆମର ଲୋକ ଯାଇଥିଲା ଖାରିଗୁଡ଼ା ଶୁଦ୍ଧ କରିବା ପାଇଁ, ତାପରେ ସେଠୁ ଏପର୍ଯ୍ୟନ୍ତ ଘରକୁ ଫେରିନାହିଁ। ସେ ଆଙ୍ଗେଲରେ ଆମର ଗୋଟେ MMR entry କଲୁ, ମ୍ୟାନ୍ ମିସିଂ। ମ୍ୟାନ୍ ମିସିଂ କଲା ପରେ ଆମର ସୋର୍ସ ହିସାବରେ ଆମେ ଯାହା ଖବର ପାଇଲୁ, ସେଇ ହିସାବରେ ବର୍ତ୍ତମାନ ଆମେ ଏନକ୍ୱାରି କଲାବେଳକୁ ତାର ଡେଡ଼୍ ବଡ଼ିଟା ଠାବ ହୋଇଛି ଆଉ ବୁରୁଡ଼ି ପାଖରେ। ସେଟା ବର୍ତ୍ତମାନ ପ୍ରାଥମିକ ତଦନ୍ତ ଏତିକି ଜଣାପଡ଼ିଛି।
ଗଜପତି ଜିଲ୍ଲାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।